ବେଲପାହାଡ଼ ଥାନାର ଜାହାଜପଡ଼ାର ପ୍ରତାପ ରଣ ସିଂଙ୍କର ସ୍କୁଟିକେ ତାଙ୍କର ଘର ସାମ୍ନାନୁ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍। ଇ ଘଟଣାକେ ନେଇକରି ପ୍ରତାପ ବେଲପାହାଡ଼ ଥାନାଥି ଅଭିଯୋଗ କରିଥିବାର ଜଣାପଡ଼ିଛେ। ତେବେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଲିଛେ। ଝାରସୁଗୁଡ଼ା ଭିକମପାଲି 49 ନମ୍ବର ଜାତୀୟ ରାଜପଥଟି ଗୋଟେ ବାଇକ୍ ଆଉ ଗୋଟେ ଟ୍ରକ୍ ଭିତରେ ଦୁର୍ଘଟଣା ହେଇଥିଲା। ଏ ଦୁର୍ଘଟଣାତି ଜଣେ ବାଇକ୍ ଆରୋହୀ ଆହତ ହେଇଥିବାର ବେଲେ ଜଣେ ଦୁର୍ଘଟଣାନୁ ବଞ୍ଚି ଯାଇଥିଲେ। ତେବେ ଆହତ ହେଇଥିବାର ଯୁବକ ହେଉଛନ୍ ଭିକମପାଲି ଗାଁର ଦୀପକ ପଶାୟତ। ବ୍ରଜରାଜନଗର ଥାନାର ରାମପୁର ଟନେଲ ଅଞ୍ଚଳତି ପୋଲିସ ଚଢ଼ାଉ କରି କୋଇଲା ଚୋରାଚାଲାଣ କରୁଥିବାର ଅଭିଯୋଗତି 12 ଜଣଙ୍କୁ ଗିରଫ କରିছে। ସେମାନେ କୋଇଲା ଚୋରାଚାଲାଣ କରୁଥିବାର 12ଟା ମୋପେଡ୍ ସାଙ୍ଗେ 7 କ୍ୱିଣ୍ଟାଲ କୋଇଲା ଜବତ କରିଥିଲା। ତେବେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ନେଇକରି ତଦନ୍ତ କରୁଥିବାର ଅଧିକାରୀ ଦଶରଥ ଡୁଡୁ ସୂଚନା ଦେଇଛନ୍। ଝାରସୁଗୁଡ଼ା ସହରର ପାହାଡ଼ି ମନ୍ଦିର କଲ୍ୟାଣ ମଣ୍ଡପରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଗୋଟେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ଜିଲ୍ଲାନେ କାମ କରୁଥିବାର ସବୁ ଆଉଟସୋର୍ସିଂ କର୍ମଚାରୀ ସାମିଲ ଥିଲେ। ଆଉଟସୋର୍ସିଂ କର୍ମଚାରୀ ମାନକେ କେନ୍ତା ସରକାରୀ କର୍ମଚାରୀ ଭାବେ ସବୁ ସୁବିଧା ସୁଯୋଗ ମିଳିପାରବା, ସେଟାକେ ନେଇକରି ଏ ବୈଠକଟି ଆଲୋଚନା କରାଯାଇଥିଲା। ଝାରସୁଗୁଡ଼ା ପୋଲିସ ଆଉ ଝାରସୁଗୁଡ଼ା ଆରଟିଓ ବିଭାଗ ଆଡ଼ୁ ଚାଲୁଥିବାର ସଡ଼କ ସଚେତନତା କାର୍ଯ୍ୟକ୍ରମଟି ବେହେରାମାଲନେ ଗାଡ଼ି ମଟର ଯାଞ୍ଚ କରାଯାଇଥିଲା। ଇ ଯାଞ୍ଚତି 10,85,000 ଟଙ୍କାର ଫାଇନ୍ ଆଦାୟ କରାଯାଇଥିବାର ବେଲେ 13 ଜଣ ମଦୁଆ ଡ୍ରାଇଭରକେ ପୋଲିସ ଗିରଫ କରିଥିବାର ସୂଚନା ମିଳିଛି। ବୃନ୍ଦାମାଲ ରେଳ ଷ୍ଟେସନରୁ ଜଣେ ଯାତ୍ରୀଙ୍କର ବ୍ୟାଗ୍ ଚୋରି ହେଇଥିବାର ଅଭିଯୋଗ ହେଇଛି। ଜଣେ ଯାତ୍ରୀ ବୃନ୍ଦାମାଲ ରେଳ ଷ୍ଟେସନରୁ ସମ୍ବଲପୁରକେ ଯିବାର ଲାଗି ବୃନ୍ଦାମାଲ ରେଳ ଷ୍ଟେସନକେ ପହଞ୍ଚିଥିଲେ। ଯାତ୍ରୀ ପାନି ଭରବାରକେ ଯାଇଥିବାର ବେଲେ କେହି ତାଙ୍କର ବ୍ୟାଗକେ ଚୋରି କରି ନେଇଯାଇଥିବାର ଜିଆରପି ଥାନାଥି ଅଭିଯୋଗ ହେଇଥିବାର ଜଣାପଡ଼ିଛି।
Drishti Frame Gallery, Jharsuguda's first all-in-one frame gallery। Jharsuguda का पहला ऐसा गैलरी शॉप है जहां पर सभी प्रकार के फोटो फ्रेम केवल एक घंटे में मात्र 100 रुपए के अंदर रेडी कर सकते हैं। इसके अलावा मग प्रिंट मात्र 200 रुपये में और बहुत ऑप्शंस हैं, जैसे T-shirt, shirt, pillow print, bed sheet, key ring और टाइल्स में भी प्रिंट कर सकते हैं। तो देर ना करते हुए आज ही आइए दृष्टि फ्रेम गैलरी और आपकी खास पल की खास तस्वीरों को एक फ्रेम में उम्र भर के लिए सजा लीजिए। दृष्टि फ्रेम गैलरी, मारवाड़ी पारा, झारसुगड़ा।